ଦେଖନ୍ତୁ, ଶୋକାକୁଳ ପରିବେଶ ଗ୍ରାମରେ ରହିଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ରାତିରେ ଯେତେବେଳେ ଲେଟ୍ ନାଇଟ୍ରେ ଆସି ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଥିଲା, ସେତେବେଳେ ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା ଏବଂ ତା ଭିତରେ ତାଙ୍କ ଘରେ ରଖାଯାଇଥିଲା। ଏବେ ବି ଆପଣ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି, ପୋଲିସ ରହିଛନ୍ତି ଏବଂ ଏଇ ଠିକ୍ ପଛପଟରେ ତାଙ୍କର ଯେଉଁ କର୍ମ ହେବ ଏବଂ ତାଙ୍କ ଗ୍ରାମବାସୀ ଯେଉଁ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବାକୁ ଚାହିଁବି। ଭାଇ, ଏବେ ଆପଣମାନେ ଯାଉଛନ୍ତି, ବାହାରିଛନ୍ତି, ଏବେ ସାମୂହିକ ନମାଜ ପାଠ କରାଯିବ ଏବଂ ତାପରେ ପରେ କ'ଣ ସବୁ କର୍ମ ସବୁ ଆଉ ବାକି ରହିଛି?
ସାମୂହିକ ନମାଜ ପାଠ କରାଯିବ, ତାପରେ ପିଲାକୁ କବର ଦିଆଯିବ।
ଗତକାଲି ରାତିରେ ପହଞ୍ଚିବା ପରେ କ'ଣ କ'ଣ ସବୁ କାର୍ଯ୍ୟ ସବୁ କରାଯାଇଥିଲା?
ମର ଶରୀରକୁ ସ୍ନାନ କରାଗଲା, ତାପରେ ତାକୁ କଫନ ଦିଆଗଲା, ଦିଆଗଲା ପରେ ରଖାହେଇଛି, କୋରାନ ପାଠ ହେଉଛି। ତାପରେ ବର୍ତ୍ତମାନ ସମସ୍ତେ ଆସିଗଲା ପରେ ତାକୁ କବର ଦିଆଯିବ। ସାମୂହିକ ପାଠ ସରିଲା ପରେ କବର ଦିଆଯିବ।
ସାମୂହିକ ନମାଜ ପାଠ ଏଥିପାଇଁ କରାଯାଏ କି ପିଲାଙ୍କର ଯେଉଁ ମାନେ
ଆତ୍ମାର ସଦଗତି ପାଇଁ।
ତେବେ ଏହା ପରେ କବର ଦେବା ପାଇଁ ଯେଉଁ ଜାଗାରେ ବ୍ୟବସ୍ଥା, ତାଙ୍କ ବାଡ଼ି ପଟରେ ଯେଉଁ ପଛପଟେ ବ୍ୟବସ୍ଥା ହେଇଛି, ଏଟାକୁ କେଉଁ କେଉଁମାନେ ଯିବେ ଏବଂ ସେଠାରେ କେମିତି କ'ଣ କରାଯାଉଛି?
କେବଳ ପୁରୁଷ ଲୋକମାନେ ଯିବେ, ସମ୍ପର୍କୀୟ ଯେକୌଣସି ପୁରୁଷ ଲୋକ ପ୍ରେଜେଣ୍ଟ ଥାନ୍ତି, ସମସ୍ତେ ଯିବେ।
ଏ ଦୁଃଖଦ ମୁହୂର୍ତ୍ତରେ ତାଙ୍କ ପରିବାରଙ୍କ ଲୋକଙ୍କ, ଆପଣ ଯେହେତୁ ଅତି ଘନିଷ୍ଠ, କାଲି ରାତି ସାରା ଆପଣ ଥିଲେ, ସେମାନଙ୍କର କେମିତି ସ୍ୱାସ୍ଥ୍ୟାବସ୍ଥା ସବୁ କେମିତି ଅଛନ୍ତି, ତାଙ୍କ ମାନସିକ ସ୍ଥିତି କେମିତି ଅଛି?
ମାନସିକ ସ୍ତରରେ ତ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ଅକସ୍ମାତ ହେଇଛି, ମାନସିକ ପରିସ୍ଥିତି ସମସ୍ତଙ୍କ ଖରାପ ଅଛି।
ନିହାତି ଭାବେ ଆପଣ ଦେଖୁଛନ୍ତି, ଏବେ ତାଙ୍କ ଗ୍ରାମର ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ସେମାନେ ଯାଉଛନ୍ତି, ସାମୂହିକ ନମାଜ ପାଠ କରାଯିବ। ତାପରେ ପରେ ଯେଉଁ ତାଙ୍କ ନିଜ ଯେଉଁ ଧର୍ମ ରହିଛି, ତାର ରୀତିନୀତି ଅନୁସାରେ ମୌଲାନା ରହିଛନ୍ତି ଏବଂ ତାପରେ ତାଙ୍କ ଯେଉଁ କବରର ସ୍ଥାନକୁ ନିଆଯିବ ଏବଂ ସେଥିପାଇଁ କଡ଼ା ଆପଣ ଦେଖିପାରୁଥିବେ, ପୋଲିସ ପୁରା ଛାଉଣି ପାଲଟିଛି ଏ ଜାଗାରେ ଏବଂ ୟା ପଛପଟରେ ହିଁ ତାଙ୍କୁ କବର ଦିଆଯିବ।